ବିଧାୟକ ବବି ଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସବୁଠୁ ବଡ଼ କୋଟିପତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପାଖରେ ଅଛି 46ଟି ସୌଖିନ ଦାମୀ ଗାଡ଼ି, ଲ୍ୟାଣ୍ଡ କ୍ରୁଜର, ଥର, ରେଞ୍ଜ ରୋଭର ଏବଂ ବିଏମଡବ୍ଲ୍ୟୁ। କ୍ୟାସ୍ ନା ଫାଇନାନ୍ସ, କେଉଁଠୁ ଆସିଲା ଏତେ ସାରା ଗାଡ଼ି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କଥା। ଦଳର ଦାୟିତ୍ୱ ଓ ନିଜର କାମ ପାଇଁ ଆଜି ସେ ରହିଛନ୍ତି ଦଳର ବରିଷ୍ଠଙ୍କ ଠାରୁ ଆହୁରି ଆଗରେ। ଅଳ୍ପ ବୟସରେ ହୋଇଯାଇଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ, ଯାହାକୁ ଦଳରେ ଭୟ କରନ୍ତି ଦଳୀୟ କର୍ମୀ। ହେଲେ ଏଭଳି କ୍ଷେତ୍ରରେ ବବି ଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳର ନେତା। ଆଞ୍ଚଳିକ ଦଳ ଭାବେ ବିଜେଡି ପାଖରେ ଅର୍ଥ ପ୍ରବଳ ଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଏତେ ଟଙ୍କା, ଏତେ ଗାଡି ଆସୁଛି କେଉଁଠୁ ବୋଲି ପ୍ରଶ୍ନ କଲେଣି ବିରୋଧୀ ଦଳର ନେତା ଓ ଜନତା। ବିଧାୟକ ହେବା ପରଠୁ ବା ବିଧାନସଭାକୁ ଆସିବା ଦିନଠୁ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଥିଲା ଗୋଟିଏ ଗାଡି। ଆଉ ଏବେ କିପରି ହେଲା, କେଉଁଠୁ ଆସିଲା ନାମୀ ଦାମୀ 46ଟି ଗାଡି, ଯାହାର ନାଁ ବ୍ରାଣ୍ଡ ଶୁଣି ବେହୋସ ହୋଇଯାଆନ୍ତି ବଡ଼ ବଡ଼ ଶିଳ୍ପପତି? ହେଲେ ସେଭଳି କ୍ଷେତ୍ରରେ କିପରି ଲ୍ୟାଣ୍ଡ କ୍ରୁଜର, ଥର, ରେଞ୍ଜ ରୋଭର ଭଳି ନାମୀ ଦାମୀ ଗାଡି ଧରି ବୁଲୁଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ? କେଉଁଠୁ ଆସୁଛି ଗାଡି, ନଗଦ କ୍ୟାସ୍ ନା ଫାଇନାନ୍ସ, ଯାହାର ସଠିକ ତଦନ୍ତ ପାଇଁ ସ୍ୱର ଉଠାଇଲେଣି ବିରୋଧୀ। ତେବେ ସତରେ ବିଜେଡିର ସ୍ୱଚ୍ଛ ଶାସନ ଠିକ ଭାବରେ ଚାଲିଛି ତ ନା ବାହାରକୁ ସ୍ୱଚ୍ଛ, ଭିତରେ ରହିଛି ଅଳନ୍ଦି, ତାହା ଦେଖିବାକୁ ବାକି ରହିଲା।